ବାବୁ, ତମେ ଟିକେ ଏଇଠି ରୁହ।
ହଉ। ହେ ଭଗବାନ, ଜାଣିପାରୁନି ମୁଁ ତୁମକୁ କ'ଣ ମାଗିବି। ଏ ଲୋକ ପିୟୁଷ କି ଆଉ କିଏ ମୋତେ ଜଣା ନାହିଁ, ହେଲେ ସେ ପିୟୁଷ ନ ହେଇଥିଲେ ଭଲ। ଯଦି ପିୟୁଷ ହେଇଥାଏ ସେ ଠିକରେ ଥାଉ ପ୍ରଭୁ, ଭଲରେ ଥାଉ, ନହେଲେ ମୁଁ ଗୌରୀଙ୍କୁ ମୁହଁ ଦେଖେଇ ପାରିବିନି। ମୁଁ ତାଙ୍କୁ କଥା ଦେଇଛି, ମୁଁ ପିୟୁଷକୁ ଯେମିତି ହଉ ଖୋଜିକି ଆଣିବି।
ଟିକେ ବସିଲୁ ବାବୁ। ରହ ବାବୁ, ମୁଁ ତତେ ଏକୁଟିଆ ଟେକି ଉଠେଇ ପାରିବିନି। ମୁଁ କବାଟ ଖୋଲେ, କିଏ ଆସିଛି ଦେଖେ। ଯିଏ ଆସିଥିବ ମୋ ସାଙ୍ଗରେ ମିଶିକି ଧରିବ, ତତେ ଉଠେଇ ହବ।
ଏ ଗଙ୍ଗୁ, ଦେଖେ ତତେ ଦେଖା କରିବା ପାଇଁ କିଏ ଆସିଛନ୍ତି। ତୁ ଯୋଉ ଲୋକଟାକୁ ବଞ୍ଚେଇଥିଲୁ ତାରି କିଏ ହେବେ।
ଭାଇ, ମୁଁ କେଦାର। ଦେଖିଲ, ଯାହାକୁ ତମେ ବଞ୍ଚେଇଛ ଏ ଲୋକ ସେଇ।
ନାଇଁ ନାଇଁ, ଏ ନୁହଁ।
ତମର କ'ଣ ଦରକାର ଏ ଭୋଳାକୁ ଏତେ ଚଲେଇବା? ତା ଘା ଶୁଖି ନାହିଁ। ଆରେ ସେ ଠିଆ ହେବା କାଠିକର ପାଠ, ତମେ ତାକୁ ଚଲେଇବ? ମୁଁ ଯଦି ଠିକ ସମୟରେ ଏଠିକି ଆସିନଥାନ୍ତି ତାହେଲେ ଇଏ ଏଠି ତଳେ ପଡ଼ିକି ଥାନ୍ତା।
ଆଲୋ, ତୁ କବାଟ ଠକ୍ ଠକ୍ କଲୁ ବୋଲି ମୁଁ ଟିକେ ୟା ଉପରେ ନଜର ଦେଇ ପାରିଲିନି। ମୁଣ୍ଡଟା ସିଆଡ଼େ ଟିକେ ରହିଗଲା, ଇଏ ଦୂର କିଣା ପଡ଼ିଗଲା। ନହେଲେ ମୁଁ କ'ଣ ହାତ ମୁଠି ଟାଣ କରି ଧରିନଥିଲି ନା କ'ଣ?
ତମେ କେବେ ତମ ଦୋଷ ମାନିଛ ନା ଆଜି ମାନିବ? ଆରେ ଆମ ଭୋଳାର ହାଡ଼ ଚହଲି ଯାଇଛି, ସେ ଟାଣ କରି ଛିଡ଼ା ବି ହେଇନି, ତମେ ତାକୁ ଛିଡ଼ା କରି ଚଲେଇବ?
ମଲା, ନ ଚାଲିଲେ ଗୋଡ଼ ରହିଯିବ ଲୋ ଜାନକୀ। ଖାଇଗୁଡ଼ା ଚାଲିବନି। ତୁ ବୁଝୁନୁ। ତୁ କହ, କେତେ ଦିନ ଆମେ ୟାକୁ ଖଟିଆରେ ପକେଇ ରଖିବା? ଚାଲୁ ଚାଲୁ ଚାଲିବ, ପୁଣି ପଡ଼ିବ, ପୁଣି ଚାଲିବ, ଅଭ୍ୟାସ ତ ହବ ନା? ବାବୁ, ତୁ ଠିଆ ହେଲୁ, ଠିଆ ହ। ଏ ହେ, ରକ୍ତ ବୋହିଲା। ଜାନକୀ, ଖଣ୍ଡେ କନା ଆଣିଲୁ।
ହଁ। ଭୋଳାରେ, ଆରେ ନାଇଁ ନାଇଁ, ମୁଣ୍ଡ ବାଡ଼ାନା ରେ।
ଓହୋ ବାବୁ, ତୁ ମୁଣ୍ଡ ପିଟ ନା।
ଭୋଳା ବାପା, ମୋ କଥା ମାନ, ରହ, ଏମିତି ହନି। ଏ ମାଟା କଥା ମାନ ପୁଅ।
ତୁ ମୁଣ୍ଡ ପିଟିଲେ ମତେ ବାଧୁଛି ରେ, ମତେ କାଟୁଛି। ଏଇଠି ତମେ ଟିକେ ଶୁଣିଲ,